ନମସ୍କାର ବନ୍ଧୁଗଣ, welcome to Romo Speaks. ବର୍ଷା, ପ୍ରେସର, କର ଆଉ ମରର ଲଢ଼େଇ। ଏହି ମ୍ୟାଚରେ କେକେଆର୍ ଯାହା କଲା, ସେଥିରୁ ସେ ପ୍ଲେ ଅଫ୍ ରେସ୍ରେ ଆହୁରି ଭୟଙ୍କର ହେଇଗଲା। ମୁମ୍ବାଇକୁ ମାଟି ଚଟେଇ ଦେଲା। ମୁମ୍ବାଇର ଏତେ ସଲିଡ ଦିଗ୍ଗଜ ବ୍ୟାଟ୍ସମ୍ୟାନ୍ ଆମେ ଯାହାକୁ କହୁଛେ, ଆଜି କାହିଁକି ପୁରା ସେମାନେ ଫେଲ୍ ହେଇଗଲେ, ଫ୍ଲପ୍ ମାରିଗଲେ? କେମିତି କେକେଆର୍ ର ବୋଲର ମାନେ ଇଡେନ୍ ଗାର୍ଡେନକୁ ତିଆରି କଲେ ଭୟଙ୍କର ଦୁର୍ଗ, ବଢିଆ ଜାଲ ବିଛେଇ ଦେଲେ। ଆଉ ଏମିତି ମନୀଷ ପାଣ୍ଡେ, ଯିଏକି ଆଜି ପ୍ରଥମ ମ୍ୟାଚ୍ ଖେଳିଥିଲେ, ଏବଂ ପାୱେଲ ବଞ୍ଚେଇ ଦେଲେ କେକେଆର୍ ର ପ୍ଲେ ଅଫ୍ ର ସ୍ୱପ୍ନ। ଆଜିର ଏଇ ରୋମାଞ୍ଚକର ମ୍ୟାଚର ଶେଷ ପର୍ଯ୍ୟନ୍ତ ଆରମ୍ଭରୁ କାହାଣୀ ଶୁଣିବା। ଆଜି କାହାଣୀର ମୁଖ୍ୟ ଥିଲା ବୋଲରମାନଙ୍କର ଶାନଦାର ପ୍ରଦର୍ଶନ ଦମରେ କୋଲକାତା ନାଇଟ୍ ରାଇଡର୍ସ ମୁମ୍ବାଇ ଇଣ୍ଡିଆନକୁ ପରାସ୍ତ କରିଛି। ଏହି ବିଜୟ ସହ କୋଲକାତା ପ୍ଲେ ଅଫ୍ ଦୌଡ଼ରେ ନିଜକୁ ଜୀବନ୍ତ ରଖିଛି। ମୁମ୍ବାଇର ବ୍ୟାଟିଂ ଏବଂ ମ୍ୟାଚରେ ପୁରାପୁରି ଫ୍ଲପ୍ ହୋଇଗଲା ଏବଂ ଦଳ 20 ଓଭରରେ ମାତ୍ର 147 ରନ୍ କରିପାରିଥିଲା, ଯାହାର ଫଳରେ ସେମାନଙ୍କୁ ପରାଜୟର ସମ୍ମୁଖୀନ ହେବାକୁ ପଡ଼ିଲା। କୋଲକାତା ଏହି ମାଟିରେ, ନିଜ ମାଟିରେ ମ୍ୟାଚରେ ବିଜୟ ସହ ମୁମ୍ବାଇ ଠାରୁ ନିଜର ପ୍ରତିଶୋଧ ପୂରଣ କଲା। ଏହା ପୂର୍ବ ମ୍ୟାଚରେ ୱାଙ୍ଖଡ଼େରେ ଖେଳାଯାଇଥିବା ମୁମ୍ବାଇ କୋଲକାତାକୁ ହରାଇଥିଲା ଏବଂ ବର୍ତ୍ତମାନ କେକେଆର୍ ସେହି ହାରର ପ୍ରତିଶୋଧ ନେଇଛି। ଅଜିଙ୍କ୍ୟ ରାହାଣେଙ୍କ ଅଧିନାୟକତ୍ୱରେ ଖେଳୁଥିବା ଦଳ ଚାରୋଟି ୱିକେଟରେ ଏହି ମ୍ୟାଚକୁ ଜିତି ନେଇଛି। କୋଲକାତା ଟସ୍ ଜିତି ପ୍ରଥମେ ବୋଲିଂ କରିବାର ସିଦ୍ଧାନ୍ତ ନେଇଥିଲା, ଯାହା ପରେ ସଫଳ ହେଲା ବୋଲି ପ୍ରମାଣିତ ହେଇଗଲା। ଅଧିନାୟକ ଅଜିଙ୍କ୍ୟ ରାହାଣେ ସ୍ପିନର ଅନୁକୂଳ ରାୟଙ୍କ ହାତରେ ବଲ୍ ଦେଇ ଆରମ୍ଭ କରେଇଥିଲେ, କିନ୍ତୁ ପ୍ରଥମେ କମାଲ ତୃତୀୟ ଓଭରରେ କରିବାକୁ ଆସିଥିଲା କାମରୁନ ଗ୍ରୀନଙ୍କ ବଲରୁ। ସେ ପ୍ରଥମେ ଶାନଦାର ଫର୍ମରେ ଥିବା ରୟାନ ରିକେଲ୍ଟନଙ୍କୁ 6 ଏବଂ ପରେ ନମନ ଧୀରଙ୍କୁ 0ରେ ପାଭିଲିୟନକୁ ପଠେଇ ମୁମ୍ବାଇକୁ ଦୁଇଟି ବଡ଼ ଝଟକା ଦେଇଥିଲେ। ଏହାପରେ ତେଜ ଗେନ୍ଦବାଜ ସୌରଭ ଦୁବେ ରୋହିତ ଶର୍ମାଙ୍କୁ 15 ଏବଂ ସୂର୍ଯ୍ୟକୁମାର ଯାଦବଙ୍କୁ ମଧ୍ୟ 15ରେ ଆଉଟ୍ କରି ମୁମ୍ବାଇର ସମସ୍ୟାକୁ ବଢ଼େଇ ଦେଇଥିଲେ। ମୁମ୍ବାଇ ଏହି ସିଜିନରେ ପ୍ରଥମ ଥର ପାୱାର ପ୍ଲେରେ ଚାରୋଟି ୱିକେଟ ହରାଇଥିଲା ଏବଂ ଏଥିରେ କେବଳ ସେ ମାତ୍ର 46 ରନ୍ କରିପାରିଥିଲା। ଏହି ମୁମ୍ବାଇର ଏହି ସିଜିନର ଦ୍ୱିତୀୟ ଠାରୁ କମ୍ ସ୍କୋର ମଧ୍ୟ ଅଟେ। ସବୁଠାରୁ କମ୍ ସ୍କୋର ଥିଲା ଚେନ୍ନାଇ ବିପକ୍ଷରେ 104 ରନ୍। ଆଜି କିନ୍ତୁ ହେଇଛି 147 ରନ୍। ରୋହିତ, ସୂର୍ଯ୍ୟକୁମାର, ହାର୍ଦ୍ଦିକ ସମସ୍ତେ ଫେଲ୍। କୋଲକାତାର ବୋଲର ମାନଙ୍କର ସାମ୍ନା ରୋହିତ ଶର୍ମା, ସୂର୍ଯ୍ୟକୁମାର ଯାଦବ, ରୟାନ ରିକେଲ୍ଟନ, ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଭଳି ଧୁରନ୍ଧର ବ୍ୟାଟ୍ସମ୍ୟାନ ମାନେ ସମ୍ପୂର୍ଣ୍ଣ ମାତ୍ରାରେ ବିଫଳ ହେଇଥିଲେ। ପିଛଲା ଧାଡ଼ିର ବ୍ୟାଟ୍ସମ୍ୟାନ କର୍ବିନ ବୋସ୍ ଯଦିଓ 18ଟି ବଲରେ 32 ରନ୍ର ଗୋଟେ ବଢିଆ ପାଳି ଖେଳିଥିଲେ, ତେବେ ମୁମ୍ବାଇ 140 ରନ୍ ମଧ୍ୟ ଅତିକ୍ରମ କରିପାରିନଥାନ୍ତା। ମୁମ୍ବାଇର କୌଣସି ବ୍ୟାଟ୍ସମ୍ୟାନ ଅର୍ଦ୍ଧଶତକ ମାରିପାରିନଥିଲେ। ମୁମ୍ବାଇର ପାଳିରେ କେବଳ 11ଟି ଚୌକା ଏବଂ 8ଟି ଛକା ଲାଗିଥିଲା। ବର୍ଷା ବାଧିତ ହେଇଥିଲା ଏ ମ୍ୟାଚ୍। କୋଲକାତାରେ ବୁଧବାର ଦ୍ୱିପହର ପର୍ଯ୍ୟନ୍ତ ଭଲ ଆକାଶ ନିର୍ମଳ ଥିଲା, କିନ୍ତୁ ସନ୍ଧ୍ୟା ହେବା ସହିତ ଆକାଶରେ କଳା ମେଘ ଛାଇ ଯାଇଥିଲା ଏବଂ ବର୍ଷା ଧୀରେ ଧୀରେ ଆରମ୍ଭ ହୋଇଯାଇଥିଲା। ଏହା ଫଳରେ କୋଲକାତା ଶିବିରରେ ଚିନ୍ତା ବଢିଯାଇଥିଲା, କାରଣ ବର୍ଷା ଯୋଗୁଁ ଯଦି ମ୍ୟାଚ୍ ବାତିଲ ହେଲେ ପଏଣ୍ଟ ମାଡ଼ି ବାଣ୍ଟିବାକୁ ପଡ଼ିଥାନ୍ତା, ଯାହାର ଅର୍ଥ ହେଉଥିଲା ସେମାନେ ଏଇ ପ୍ଲେ ଅଫ୍ ଦୌଡ଼ରୁ ବାହାରି ଯାଇଥାନ୍ତେ। ଏହା ପୂର୍ବରୁ ଇଡେନରେ ପଞ୍ଜାବ ବିପକ୍ଷ ମ୍ୟାଚ୍ ବର୍ଷା ଯୋଗୁଁ ଧୋଇ ହେଇଯାଇଥିଲା। ବର୍ଷା ଯୋଗୁଁ ସନ୍ଧ୍ୟା 4ଟା 30 ପର୍ଯ୍ୟନ୍ତ ଇଡେନର ପିଚ୍ ସହ ସମ୍ପୂର୍ଣ୍ଣ ଗ୍ରାଉଣ୍ଡକୁ ଢାଙ୍କି ରଖାଯାଇଥିଲା। ବର୍ଷା କିଛି ସମୟ ପରେ ବନ୍ଦ ହେଲା ଏବଂ ମ୍ୟାଚ୍ ନିର୍ଦ୍ଧାରିତ ସମୟରେ ଆରମ୍ଭ ହେଲା। ହେଲେ 8 ଓଭର ଖେଳ ଶେଷ ହେବା ପରେ ପୁଣି ବର୍ଷା ଆରମ୍ଭ ହୋଇଯାଇଥିଲା। କୋଲକାତା ଦଳ ପୁଣି ଚିନ୍ତାରେ ପଡ଼ିଥିଲେ, କାରଣ ସେମାନେ ସେତେବେଳେ ଅତ୍ୟନ୍ତ ଭଲ ସ୍ଥିତିରେ ଥିଲେ। ସେତେବେଳେ ପର୍ଯ୍ୟନ୍ତ ମୁମ୍ବାଇ 57 ରନରେ ଚାରୋଟି ୱିକେଟ ପଡ଼ିଯାଇଥିଲା। ହେଲେ ଏଥର ମଧ୍ୟ ବର୍ଷା କିଛି ସମୟ ପରେ ବନ୍ଦ ହୋଇଯାଇଥିଲା। ପ୍ରାୟ ଏକ ଘଣ୍ଟା ବିଳମ୍ବରେ ରାତି 9ଟା 15ରେ ପୁଣି ଖେଳ ଆରମ୍ଭ ହେଲା ଏବଂ ଓଭରରେ କୌଣସି କଟୌତି ହେଇନଥିଲା। ଏହି କରବାମର ମ୍ୟାଚ୍ ଥିଲା। ଏହାକୁ ଖେଳିବାକୁ ଓହ୍ଲେଇଥିବା କୋଲକାତା ନାଇଟ୍ ରାଇଡର୍ସର ସଞ୍ଜୀବ ମାନେ ସଂଯମୀ ବୋଲରମାନେ ଜୋରରେ ମୁମ୍ବାଇ ଇଣ୍ଡିଆନ୍ସକୁ 8 ୱିକେଟରେ 147 ରନରେ ଅଟକେଇ ଦେଲେ। କ୍ୟାମରୁନ୍ ଗ୍ରୀନ୍, ସୌରଭ ଦୁବେ, କାର୍ତ୍ତିକ ତ୍ୟାଗୀ ଏବଂ ବଢ଼ିଆ ବୋଲିଂ କରି ଦୁଇ ଦୁଇଟି ଲେଖାଏଁ ୱିକେଟ ନେଇଥିଲେ। ସୁନୀଲ ନାରାୟଣ ଓ ବରୁଣ ଚକ୍ରବର୍ତ୍ତୀ ମଧ୍ୟ ବହୁତ କଞ୍ଜୁସ ବୋଲିଂ କଲେ। ନାରାୟଣ ଗୋଟେ ୱିକେଟ ନେବାକୁ ସଫଳ ହେଇଥିଲେ। ମୁମ୍ବାଇ ପକ୍ଷରୁ ମିଳିଥିବା 148 ରନର ଲକ୍ଷ୍ୟ ପିଛା କରିବାକୁ ଓହ୍ଲେଇଲା କୋଲକାତା। ଆରମ୍ଭ ମଧ୍ୟ ଖରାପ ଥିଲା। ଓପନର ଫିନ୍ ଏଲେନ୍ 8 ରନ୍, ଯିଏ ଶାନଦାର ଫର୍ମରେ ଥିଲେ, ପ୍ରଥମ ଓଭରରେ ହିଁ ଆଉଟ୍ ହେଇ ଚାଲିଗଲେ। ଏହାପରେ ଅଜିଙ୍କ୍ୟ ରାହାଣେ ଏ ସିଜିନର ପ୍ରଥମ ମ୍ୟାଚ୍ ଖେଳୁଥିବା ମନୀଷ ପାଣ୍ଡେ ମୋର୍ଚ୍ଚାକୁ ସମ୍ଭାଳିଥିଲେ। ଦୁହେଁ ପାଳିକୁ ଆଗେଇ ନେଉଥିଲେ, କିନ୍ତୁ କର୍ବିନ ବୋସ୍ ରାହାଣେଙ୍କୁ 21 ରନରେ ନିଜର ଶିକାର କରିଥିଲେ। କେକେଆର୍ ପାୱାର ପ୍ଲେରେ ଦୁଇଟି ୱିକେଟ ହରାଇ 51 ରନ୍ କରିଥିଲା। ମନୀଷ ପାଣ୍ଡେ ସିଜିନର ପ୍ରଥମ ମ୍ୟାଚ୍ ଖେଳୁଥିଲେ ଏବଂ ସଙ୍କଟରେ ପଡ଼ିଥିବା କୋଲକାତା ପାଇଁ ସେ ସଙ୍କଟମୋଚକ ପ୍ରମାଣିତ ହେଲେ। ପାଣ୍ଡେ ନିଜର ଅର୍ଦ୍ଧଶତକ ପୂରଣ କରିପାରିନଥିଲେ ସତ, ହେଲେ 45 ରନ୍ କରି ଆଉଟ୍ ହେଇଯାଇଥିଲେ। ତାଙ୍କୁ ଜସପ୍ରୀତ ବୁମରା ମଇଦାନରୁ ବାହାର କରିଦେଲେ। ଏହାପରେ ରୋଭମାନ୍ ପାୱେଲ 40 ରନ୍ କରି ଆଉଟ୍ ହୋଇଥିଲେ। କେକେଆର୍ ଏହି ମ୍ୟାଚକୁ 4 ୱିକେଟରେ ଜିତି ପ୍ଲେ ଅଫ୍ ଆଶାକୁ ଜୀବନ୍ତ ରଖିଛି। କୋଲକାତା ପାଇଁ ରିଙ୍କୁ ସିଂ ୱିନିଂ ସଟ୍ ଖେଳିଥିଲେ ଏବଂ 9 ରନ୍ କରି ସେ ଅପରାଜିତ ଆସିଥିଲେ। ଏଇ ଯୋଉ ଖେଳରେ ଜିତିବାରୁ ପଞ୍ଜାବ କିଙ୍ଗସ ଆଉ ରାଜସ୍ଥାନ ରୟାଲ୍ସ ପାଇଁ ସମସ୍ୟା ବଢିଗଲା। ପଞ୍ଜାବ କିଙ୍ଗସ ଦଳ 13 ପଏଣ୍ଟରେ ଅଛି ଏବଂ କୋଲକାତା ମଧ୍ୟ ଆଜି ସେତିକି ପଏଣ୍ଟ ହେଇଯାଇଛି। ଏପରି ସ୍ଥିତିରେ ପଞ୍ଜାବ ଆଶା କରିବ ଯେ କୋଲକାତା ନିଜର ଶେଷ ମ୍ୟାଚ୍ ହାରୁ କିମ୍ବା ସେମାନଙ୍କର ରନ୍ ରେଟ୍ କେକେଆର୍ ଠାରୁ ଭଲ ରହୁ। ଏହା ସହ ରାଜସ୍ଥାନ ଭାଗ୍ୟ ମଧ୍ୟ ଏବେ ତାଙ୍କ ନିଜ ହାତରେ ଅଛି, କିନ୍ତୁ ସେମାନଙ୍କର ନିଜ ଶେଷ ମ୍ୟାଚ୍ ଜିତିବାକୁ ପଡ଼ିବ। ଯଦି ସେମାନେ ଜିତି ପାରନ୍ତି ନାହିଁ, ତେବେ କୋଲକାତା ଓ ପଞ୍ଜାବ ଉଭୟ ନିଜ ନିଜର ଶେଷ ମ୍ୟାଚ୍ ହାରନ୍ତୁ ବୋଲି ଆଶା କରିବାକୁ ପଡ଼ିବ। 13ଟି ମ୍ୟାଚରେ ଛଅଟି ବିଜୟ ସହ କେକେଆର୍ 13 ପଏଣ୍ଟ ହେଇଯାଇଛି। ଦଳ ପଏଣ୍ଟ ଟେବୁଲରେ ଷଷ୍ଠ ସ୍ଥାନରେ ଅଛି। ନିଜର ପ୍ରଥମ ଛଅଟି ମ୍ୟାଚ୍ ଦଳ ଗୋଟିଏ ମଧ୍ୟ ବିଜୟ ପାଇନଥିଲା। ଏଥିରେ ଗୋଟିଏ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହେଇଯାଇଥିଲା। ଶେଷ ସାତଟି ମ୍ୟାଚରେ କୋଲକାତା ନାଇଟ୍ ରାଇଡର୍ସ ଛଅଟି ବିଜୟ ହାସଲ କରିଛି। ମୁମ୍ବାଇ ଇଣ୍ଡିଆନ୍ସ 13ଟି ମ୍ୟାଚ୍ ପରେ କେବଳ 8 ପଏଣ୍ଟରେ ଅଛି ଏବଂ ଦଳ ନବମ ସ୍ଥାନରେ ପହଞ୍ଚି ଯାଇଛି। ଟସ୍ ହାରି ପ୍ରଥମେ ବ୍ୟାଟିଂ କରୁଥିବା ମୁମ୍ବାଇ ଇଣ୍ଡିଆନ୍ସକୁ ତୃତୀୟ ଓଭରରେ ଦ୍ୱିତୀୟ ବଲରେ ରୟାନ ରିକେଲ୍ଟନ ରୂପେ ଝଟକା ଲାଗିଥିଲା। ରିକେଲ୍ଟନ 6 ରନ୍ କରି ପାଭିଲିୟନ ଫେରିଥିଲେ। ତୃତୀୟ ଓଭରର ଶେଷ ବଲରେ ନମନ ଧୀର 0ରେ ଆଉଟ୍ ହେଇଯାଇଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 41 ରନ୍ ପର୍ଯ୍ୟନ୍ତ ରୋହିତ ଶର୍ମା 15 ଏବଂ ସୂର୍ଯ୍ୟକୁମାର 15 ମଧ୍ୟ ୱିକେଟ ହରେଇ ଦେଇଥିଲେ। ତେଣୁକରି ସେମାନେ ଭଲ ଖେଳିପାରିନଥିଲେ। ମୁମ୍ବାଇ ଇଣ୍ଡିଆନ୍ସ 8 ଓଭରରେ 4 ୱିକେଟ ହରାଇ 57 ରନ୍ କରିଥିଲା, ଯାହା ପରେ ବର୍ଷା ଯୋଗୁଁ ଖେଳ ବନ୍ଦ ହୋଇଯାଇଥିଲା। ପୁଣି ଯେତେବେଳେ ମ୍ୟାଚ୍ ଆରମ୍ଭ ହେଲା, ସେତେବେଳେ ଓଭରର କୌଣସି କଟୌତି ହେଇନଥିଲା। ସୁନୀଲ ନାରାୟଣ ମ୍ୟାଚ୍ ବିଷୟରେ କହିବାକୁ ଗଲେ, ଗତକାଲି ଖେଳାଯାଇଥିବା ମ୍ୟାଚରେ ପିଚ୍ ବହୁତ କଠିନ ଥିଲା। କେକେଆର୍ର ଅଧିନାୟକ ଅଜିଙ୍କ୍ୟ ରାହାଣେ ଟସ୍ ଜିତି ପ୍ରଥମେ ଗେନ୍ଦବାଜି କରିବାକୁ ସିଦ୍ଧାନ୍ତ କଲେ ଏବଂ ମୁମ୍ବାଇ ଇଣ୍ଡିଆନ୍ସକୁ ରନ୍ କରିବାକୁ ଦେଇନଥିଲେ। ପାଞ୍ଚ ଥରର ଚମ୍ପିଆନ ବ୍ଲୁ ଆର୍ମି ନିର୍ଦ୍ଧାରିତ 20 ଓଭରରେ 8 ୱିକେଟରେ 147 ରନ୍ କରିଥିଲା, ଯାହାକୁ କୋଲକାତା ନାଇଟ୍ ରାଇଡର୍ସ 18.5 ଓଭର ମାନେ ସାତଟି ବଲ୍ ବାକି ଥାଇ ଜିତି ନେଇଥିଲା। ମନୀଷ ପାଣ୍ଡେ ପ୍ରଥମ କରି ଖେଳି 45 ରନ୍ କରିଥିଲେ। ରୋଭମ୍ୟାନ ପାୱେଲ 40 ରନ୍ର ଦମଦାର ପାଳି ଖେଳିଥିଲେ। ବିଜୟ ଗୁରୁତ୍ୱପୂର୍ଣ୍ଣ ଭୂମିକା ମଧ୍ୟ ନେଇଥିଲେ। ସୁନୀଲ ନାରାୟଣ ଶାନଦାର ବୋଲିଂ କରିଥିଲେ। 4 ଓଭରରେ ମାତ୍ର 13 ରନ୍ ଦେଇଥିଲେ ଏବଂ ଗୋଟିଏ ୱିକେଟ ନେବାକୁ ସଫଳ ହେଇଥିଲେ। ତାହେଲେ ବନ୍ଧୁମାନେ, କେକେଆର୍ ଏଇ ବଡ଼ ବିଜୟ ବିଷୟରେ ଆପଣଙ୍କର ମତ କ'ଣ? ପ୍ଲେ ଅଫ୍କୁ କେଉଁ ଚାରି ଦଳ ଯିବେ ବୋଲି ଆପଣ ଭାବୁଛନ୍ତି, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ମୁଁ ରମୁ ପୁଣି ଆସିବି ଆସନ୍ତାକାଲି ଯେଉଁ ମ୍ୟାଚ୍ ହେବ ତାର ରିଭ୍ୟୁ ନେଇ। ସେ ପର୍ଯ୍ୟନ୍ତ ଖୁସି ଥାନ୍ତୁ, ସୁସ୍ଥ ଥାନ୍ତୁ। ରହୁଛି, ନମସ୍କାର।